ଅଧର୍ମ ଉପରେ, ଅନ୍ୟାୟ ଉପରେ, ଅସତ୍ୟ ଉପରେ ଭୈରବନାଥର ବଦ୍ଧ କରିକିରି ସେ ଶକ୍ତି ମାନେ ପୃଥିବୀକୁ ରକ୍ଷା କରିଥିଲେ ତାଙ୍କର ପ୍ରକୋପରୁ। ଏବଂ ଆଜି ଜଗତଜନନୀ ମା ମଧ୍ୟ ମହିଷାସୁରର ବିନାଶ କରିକି ପୃଥିବୀକୁ ସେଇ ଖଳ ପ୍ରବୃତ୍ତିର ଲୋକମାନଙ୍କ ପ୍ରକୋପରୁ ରକ୍ଷା କରିଛନ୍ତି।
कहीं पे निगाहें, कहीं पे निशाना। ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ ପରେ ଶ୍ରୀମୟୀଙ୍କ ବାଣ। ବିଜେଡି ସହ ବିବାଦ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଶ୍ରୀମୟୀ। ନାଁ ନେଲେ ନାହିଁ, କିନ୍ତୁ ନିଶାନାରେ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଭୈରବ ବଧ ହେବ। ଭୁବନେଶ୍ୱରରେ ପୂଜା ମଣ୍ଡପରେ ଆଶିଷ ନେଇ ଶ୍ରୀମୟୀ କହିଛନ୍ତି, ଯୁଗେ ଯୁଗେ କଂସ ଅଛନ୍ତି, ମହିଷାଶୁର ଅଛନ୍ତି, ଆଉ ଭୈରବ ବି ଅଛନ୍ତି। ସେମାନଙ୍କ ବଧ ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ରୂପରେ ଆସନ୍ତି, ମା ରୂପରେ ବି ଆସନ୍ତି। ରାକ୍ଷସର ଏଠି ନିଶ ନାହିଁ, କିନ୍ତୁ ସେ ଜୋରରେ ଚିଲାଏନି। କିନ୍ତୁ ଅହଙ୍କାର ଏବଂ ଗର୍ବ ବଢ଼ିଯାଇଥିବା ରାକ୍ଷସଙ୍କ ବଧ ପାଇଁ ମା ଆସିଛନ୍ତି।
ଆଜ୍ଞା, ଯୁଗେ ଯୁଗେ କଂସ ଅଛନ୍ତି, ଯୁଗେ ଯୁଗେ ଭୈରବ ଅଛନ୍ତି, ଯୁଗେ ଯୁଗେ ମହିଷାସୁର ଅଛନ୍ତି। ଏବଂ ଯେବେ ଯେବେ ଅନ୍ୟାୟ ଅତ୍ୟାଚାର ହେଇଛି, ସିଏ ଭଗବାନ ବିଷ୍ଣୁ ହୁଅନ୍ତୁ ବା ମା ହୁଅନ୍ତୁ, ସମସ୍ତେ ନିଜର ଅବତାର ନେଇକିରି ତାଙ୍କର ବଧ କରିଛନ୍ତି ଏବଂ ପୃଥିବୀକୁ ତାଙ୍କର କବଳରୁ ରକ୍ଷା କରିଛନ୍ତି। ଏବଂ ତା ଯୁଗେ ଯୁଗେ ହେଇ ଆସିଛି, ଆଗକୁ ମଧ୍ୟ ହବ। ଆଉ ସେଇଟା ଆମର ଆଧ୍ୟାତ୍ମିକ ଚେତନା ଆମକୁ ସେଇ ସଂକେତଟା ଦେଇଥାଏ, ସେଇ ମେସେଜଟି ଦେଇଥାଏ।
ସେପଟେ ପୁଣି ଥରେ ପରୋକ୍ଷରେ ଶ୍ରୀମୟୀଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି କର୍ପୋରେଟର ଅଜିତ ବେହେରା। କହିଛନ୍ତି, ଦଳର ନେତାମାନେ ଚିନ୍ତା କରିବେ ବିଭୀଷଣକୁ କେମିତି କାଢ଼ିବେ ଆଉ ରାବଣକୁ କେମିତି ବଧ କରିବେ ଆଉ ସୀତାଙ୍କୁ କେମିତି ସୁରକ୍ଷା ଦେବେ।
ସବୁ ଦଳରେ ମହିଷାସୁର ଅଛନ୍ତି, ସବୁ ଦଳରେ ଦୁର୍ଗା ଅଛନ୍ତି, ସବୁ ଦଳରେ ରାମଚନ୍ଦ୍ର ଅଛନ୍ତି, ସବୁ ଦଳରେ ରାମଚନ୍ଦ୍ର ମାନେ ବିଭୀଷଣ ବି ଅଛନ୍ତି, ରାବଣ ବି ଅଛନ୍ତି। ତେଣୁକରି ତାଙ୍କ ଦଳର ନେତାମାନେ ସେ ଚିନ୍ତା କରିବେ ବିଭୀଷଣକୁ କେମିତି କାଢ଼ିବେ, ରାବଣକୁ କେମିତି ବଧ କରିବେ, ସୀତାଙ୍କୁ କେମିତି ସୁରକ୍ଷା ଦେବେ।
ପୂର୍ବରୁ ଶ୍ରୀମୟୀ ମିଶ୍ର ଅନ୍ଧ ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ ପ୍ରସଙ୍ଗ ଉଠାଇ ବିଜେଡି କ୍ୟାମ୍ପରେ କମ୍ପନ ସୃଷ୍ଟି କରିଥିଲେ। ପୁଣି ତାଙ୍କ ଭଣ୍ଡ ଭୈରବ ପୋଷ୍ଟ କୋଟେରୀ ଗ୍ରୁପକୁ ବ୍ୟତିବ୍ୟସ୍ତ କରିଥିଲା। ଦଳରୁ ଶ୍ରୀମୟୀଙ୍କ ନିଲମ୍ବନ ବି ଆସିଥିଲା ବିବାଦକୁ। ସେ ଦଳର ସଦସ୍ୟତା ରିନ୍ୟୁ କରିନାହାନ୍ତି, ସସ୍ପେଣ୍ଡ କେମିତି ହେଲେ? ଖାଲି ସେତିକି ନୁହେଁ, ନବୀନଙ୍କ ଡବଲ ଷ୍ଟାଣ୍ଡାର୍ଡର ପୋଲ୍ ବି ଖୋଲିଥିଲେ ଶ୍ରୀମୟୀ। ଦଳରେ ଅପମାନିତ ହୋଇ ନବୀନଙ୍କ ପାଖକୁ ଯାଇଥିବା ବେଳେ ନବୀନ କହିଥିଲେ, "It happens in politics." Bhubaneswar Abinash Das ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।